ମାଳତୀ ଜେନା।
କ'ଣ ହେଇଛି ମାଉସୀ?
ମାଳତୀ ଜେନା। ଏ ସଂସାରରେ ଦୁନିଆରେ ମୋର ଛୁଆ ନାହିଁ, ପିଲା ନାହିଁ, କିଛି ନାହିଁ। ଦିଅରର ଛୁଆ ଦିଟା ମୋ ପାଖରେ, ତା ମା ଥିଲା, ମରିଗଲା 6 ମାସ ହେଲା। ବାପ ଥିଲା, 4 ଦିନ ହେଲାଣି କୁଆଡ଼େ ଗଲା, ଆଖି ବୁଜିଦେଲା। ମୁଁ କେମିତି କ'ଣ ଏ ଛୁଆଙ୍କୁ ଦୁନିଆରେ ରଖି, ଏ ଛୁଆଙ୍କୁ କେମିତି କ'ଣ ଆସିକି ମାରିବି, କ'ଣ କରିବା, ତ କିଛି ବୁଦ୍ଧି ଦେଖାଯାଉନି। କେମିତି ଶୁଦ୍ଧି କ୍ରିୟା କାରଣ ହେବି? ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି କି ମୋତେ କିଛି ସାହାଯ୍ୟ ସହଯୋଗ ଦିଅନ୍ତୁ। ମୁଁ ଏତିକି ସେମାନଙ୍କୁ ଡକାଉଛି। ପଞ୍ଚାୟତରେ, କେନ୍ଦ୍ରାପଡ଼ା ପଞ୍ଚାୟତରେ ମୁଁ କହୁଛି। ମୁଁ ଆଉ କ'ଣ କରିବି, ମୋତେ କିଛି ଆଉ ବୁଦ୍ଧି ଦେଖାଯାଉନି। କେମିତି ଶୁଦ୍ଧି କ୍ରିୟା କାରଣ ଏ ଛୁଆଙ୍କ ମୁହଁରେ କ'ଣ କରିବି? ମୋତେ ଟିକେ ସେଇ ସହଯୋଗ ସନ୍ଧାନ ଦିଅନ୍ତୁ ଆପଣ। ମୁଁ ତମକୁ ଏଇଆ ହାତ ଯୋଡ଼ି କ୍ଷମା ମାଗି ତ। ମରିଗଲା ମୋ ମା, ମରିଗଲା। 6 ମାସ ପରେ ମୋ ବାପା 4 ଦିନ ହେଲା ଗଲେ।
ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଦୁଇ ଝିଅଙ୍କ ଆଖିରେ ଲୁହ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଡ଼ଙ୍ଗା ଗ୍ରାମରେ ବିଗତ 6 ମାସ ତଳେ ମାଙ୍କୁ ହରାଇ ଦୁଇ ଭଉଣୀ ରୋଗଶଯ୍ୟାରେ ପଡ଼ିଥିବା ବାପା ଆଉ ବୃଦ୍ଧା ବଡ଼ବୋଉଙ୍କ ପାଖରେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବା ବେଳେ ପରିବାର ଆଜିକୁ 4 ଦିନ ହେବ ପୁଣି ଦୁଃଖ ମାଡ଼ି ଆସିଛି। ରୋଗିଣା ବାପା ହଠାତ୍ ଆଖି ବୁଜି ଆରପାରିକୁ ଚାଲିଗଲେ, ଯାହାକି ଦୁଇ ଭଉଣୀ ପ୍ରଭାସିନୀ ଜେନା, ରୂପାଲି ଜେନା ଠିକ୍ରେ ଦୁନିଆ ଦେଖିନାହାନ୍ତି, ଆଜି ବେସାହାରା ହୋଇପଡ଼ିଛନ୍ତି। ଏହି ଅନାଥ ଦୁଇ ଭଉଣୀ ବାପାର ଶୁଦ୍ଧକ୍ରିୟା ପାଇଁ ହାତରେ କିଛି ଅର୍ଥ ନାହିଁ। କେମିତି ଏତେ ବଡ଼ ବୋଝକୁ ସମ୍ଭାଳି ପାରିବେ? ଦୁଃଖରେ କାନ୍ଦି କାନ୍ଦି କୋହଭରା କଣ୍ଠରେ ଗାଁ ପଡ଼ୋଶୀମାନଙ୍କୁ ବାପାର ଶୁଦ୍ଧିକ୍ରିୟା ପାଇଁ କିଛି କିଛି ସାହାଯ୍ୟ ମାଗୁଛନ୍ତି। ଏହି ଦୁଃଖ ସମୟରେ ଓଡ଼ିଶାବାସୀ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନକୁ ଶୁଦ୍ଧିକ୍ରିୟା ପାଇଁ କିଛି କିଛି ସାହାଯ୍ୟ କରିବା ପାଇଁ ହାତ ଯୋଡ଼ି ଗୁହାରି କରିଛନ୍ତି ଦୁଇ ଭଉଣୀ।
ତମ ନାଁ ଟିକେ?
ରୂପାଲି।
କ'ଣ ତମ ଅସୁବିଧା ହେଇଛି?
ମୋ ମା ମରିଯାଇଥିଲେ 6 ବର୍ଷ ପୂର୍ବରୁ, ମୋ ବାପା ମରିଗଲେ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ସାହାଯ୍ୟ ଚାହୁଁଛୁ।
କେଉଁଥିରେ ପଢ଼ୁଛ?
ସପ୍ତମରେ।
ତମେ କେଇ ଭଉଣୀ?
ଦୁଇ ଭଉଣୀ।
ବର୍ତ୍ତମାନ ଏଇନେ କେମିତି କ'ଣ ରହୁଛ ଘରେ?
ବଡ଼ ପାଖରେ।
ବଡ଼ ତମକୁ ଖାଇବା ପାଇଁ ଦେଉଛନ୍ତି?
ହଁ।
ବର୍ତ୍ତମାନ ଶୁଦ୍ଧିକ୍ରିୟା ପାଇଁ କ'ଣ କେମିତି?
ଆମେ ନିବେଦନ କରୁଛୁ, ଆମେ ସାହାଯ୍ୟ ଚାହୁଁଛୁ।
ମାଟି ଚାଲିଗଲା ପରେ ଦୁଃଖ ବଡ଼ ବୋଉଟିକୁ ଦୁଃଖ କଷ୍ଟ ସହି ଭିକ ମାଗି ଛୁଆ ଦୁଇଟା ମୁହଁରେ ଆହାର ଦେଉଥିଲେ। ହେଲେ ବୟସ ବଢ଼ିବା ସହିତ ବଡ଼ ବୋଉ ଏବେ ଭାଙ୍ଗି ପଡ଼ିଛି। କେମିତି ବଞ୍ଚିବି ଏହି ଦୁଇଟି ଜୀବନ? ତେବେ ଖବର ପ୍ରସାରଣ ହେଲା ପରେ ଏହି ଦୁଃଖୀ ଅସହାୟ ପରିବାରଟିକୁ ସମସ୍ତେ ଟିକେ ସହଯୋଗ କରିବାର ହାତ ବଢ଼ାନ୍ତୁ।
ଟିକେ ପରିଚୟ ରଖିବେ।
ମାନେ ଦୀପକ କୁମାର ଜେନା, ଅଢ଼ଙ୍ଗା ଗାଁର ବାସିନ୍ଦା।
କ'ଣ କହିବେ, ଆପଣଙ୍କ ଅଞ୍ଚଳର କ'ଣ ଅଟେ ଅସୁବିଧା ଏଇ ସମସ୍ୟା?
ଆମ ଅଞ୍ଚଳରେ କହିବାକୁ ଗଲେ ଆମର ଯିଏ ଥିଲେ, ଆଜି ତାଙ୍କର ଦେହାନ୍ତ ଘଟିଛି, ଗୌତମ ଜେନା। ଗୌତମ ଜେନାଙ୍କର ଧର୍ମପତ୍ନୀ ମଧ୍ୟ 6 ମାସ ପୂର୍ବରୁ ତାଙ୍କର ଦେହାନ୍ତ ଘଟିଥିଲା। 6 ମାସ ପରେ ବର୍ତ୍ତମାନ ପାଇଁ ଯିଏ ଗୌତମ ଜେନା ଯିଏ, ତାଙ୍କର ମଧ୍ୟ ଦେହାନ୍ତ ହେଇଛି। ଯାହାକି ଦୁଃଖର ବିଷୟ ଏହା ଯେ ତାଙ୍କର 2 ବର୍ଷ, ମାନେ ଦୁଇଟି ଝିଅ, ଜଣଙ୍କୁ 14 ବର୍ଷ ଆଉ ଜଣଙ୍କୁ 12 ବର୍ଷ, ଯାହାକି ପ୍ରଭାସିନୀ ଏବଂ ରୂପାଲି। ତେଣୁକରି ଆଜି ଏ ଯେଉଁ ପିଲା ଦୁଇ ଜଣ ଅନାଥ ହେଇଯାଇଛନ୍ତି, କାରଣ ତାଙ୍କର ଆଗକୁ ପଛକୁ କେହି ବି ନାହାନ୍ତି। ତେଣୁକରି ଆଜି ଏଇଭଳି ପରିସ୍ଥିତିରେ ଆମେ ସମସ୍ତ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ନିବେଦନ କରୁଛୁ, କିଛି ଆସିକି ସେ ପିଲାମାନଙ୍କ ପାଠପଢ଼ା ଏବଂ ଶୁଦ୍ଧିକ୍ରିୟା ପାଇଁ କିଛି ସାହାଯ୍ୟ ସହଯୋଗ କରିବା ସହିତ ଆମର କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ତାଙ୍କର କିଭଳି ଭାବରେ ସରକାରୀ ସହାୟତା କିଛି ମିଳିପାରିବ ତା ପ୍ରତି ଦୃଷ୍ଟି ଆକର୍ଷଣ କଲେ ପିଲା ଦୁଇଟି ଜୀବନ ଜୀବିକା ନିର୍ବାହ କରିପାରିବେ।
ଧନ୍ୟବାଦ ଦୀପକ ବାବୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, G9 Odia.